କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନ୍ୟୁଜ୍ ଅପଡେଟ୍ 14 ମୁଁ ଆପଣଙ୍କୁ ଦେବି। ତାର 13ଟା ନ୍ୟୁଜ୍ ଅପଡେଟ୍ ଯାଇସାରିଛି, ଆପଣ ଦେଖିନାହାନ୍ତି ଦେଖିପାରିବେ। ସବୁ ନ୍ୟୁଜ୍ ଅପଡେଟ୍ ଯାହା ବି ଆସେ, ଆମେ ପାଞ୍ଚ ପାଞ୍ଚ ଟାକା ନ୍ୟୁଜ୍ ଅପଡେଟ୍ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରେ। ଆଜି ନ୍ୟୁଜ୍ ଅପଡେଟ୍ 14ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଇମ୍ପୋର୍ଟାଣ୍ଟ ଟପିକ୍ ଏହା ଅଛି, ତିନି ବିଓଙ୍କର ସାର୍ଟିଫିକେଟ୍ ଜାଲ। ଯେତେବେଳେ ଆମେ ଦେଖିଥିଲେ ଶିକ୍ଷକଙ୍କ ସାର୍ଟିଫିକେଟ୍ ଜାଲ ହେଉଥିଲା, ମାନେ ଭେରିଫାଏ ହେଉଥିଲା ଏବଂ ବିଓଙ୍କର ହେଉଥିଲା, ବର୍ତ୍ତମାନ ବିଓଙ୍କର ସାର୍ଟିଫିକେଟ୍ ଜାଲ ହେଇଛି ଏବଂ ସେ ପ୍ରଥମେ ଠିକା ଶିକ୍ଷକତା କଣ୍ଟ୍ରାକ୍ଟ ଟିଚରରେ ପୋଷ୍ଟିଂ ପାଇଥିଲେ, ତାପରେ ଓଇଏସ୍ ଦେଇକି ତାପରେ ହେଇଛନ୍ତି, ବର୍ତ୍ତମାନ ବିଓ ହେଇଛନ୍ତି। କିନ୍ତୁ ତାଙ୍କ ସାର୍ଟିଫିକେଟ୍ ଜାଲ ବୋଲି ଆସିଛି, ବର୍ତ୍ତମାନ ଏଲିଗେସନ୍ ଆସିଛି। କାହା ଦ୍ୱାରା ନା ଟିଚରଙ୍କ ଦ୍ୱାରା, ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫାଏ ହେଉଛି ଯେ ପଦା ଷ୍ଟେଟ୍ରୁ ସେମାନେ କିଣିକି ଆଣିଛନ୍ତି ଏବଂ ସେମାନଙ୍କ ଏଲିଗେସନ୍ ରହିଛି ଯେ ବିଓ ମଧ୍ୟ ପଦା ଷ୍ଟେଟ୍ରୁ କିଣିକି ଆଣିକି ଜବ୍ କରିଛନ୍ତି। ଯାହା ବି ହଉ, ସେ ଅପଡେଟ୍ ଆମେ ଦେଖିନେବା। ଫାର୍ଷ୍ଟ ଅପଡେଟ୍ ରହିଛି। ସେକେଣ୍ଡ ଅପଡେଟ୍ ରହିଛି ଶିକ୍ଷକମାନଙ୍କୁ ମାଓବାଦୀଙ୍କ ଧମକ। ନିହାତି ଭାବରେ ମାଓବାଦୀମାନେ ଆମେ ଦେଖିଛେ ପ୍ରାୟ ସରକାରଙ୍କୁ ଧମକ ଦିଅନ୍ତି, ପୋଲିସକୁ ଧମକ ଦିଅନ୍ତି, ବର୍ତ୍ତମାନ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଧମକ ଦେଇଛନ୍ତି ଏବଂ that two ବି ମାଲକାନଗିରି ଡିଷ୍ଟ୍ରିକ୍ଟରେ। କ'ଣ ଧମକ ଦେଇଛନ୍ତି ନା ଆପଣ ରେଗୁଲାର ସ୍କୁଲ ଆସୁନାହାନ୍ତି, ତେଣୁ ରେଗୁଲାର ସ୍କୁଲ ଆସନ୍ତୁ, ପିଲାମାନଙ୍କର ଭବିଷ୍ୟତ କରନ୍ତୁ, ନହେଲେ ଚାକିରି ଛାଡ଼ି ଯାଆନ୍ତୁ। ତ ଏଇଭଳି ଧମକ ରହିଛି, ଏଇଭଳି ଢଙ୍ଗରେ ଧମକ ରହିଛି। ଏବଂ ଥାର୍ଡ ଅପଡେଟ୍ ରହିଛି ଗରିବ ପିଲାଙ୍କୁ ମାଗଣା ଶିକ୍ଷା କେହି ଦେଉନାହାନ୍ତି। ଆପଣ ଭଳି ଜଣେ ଡିଏଲ୍ଏଡ୍ ଛାତ୍ର, ଯାହାକୁ ଆମେ ଜେବିଟି କୋର୍ସ କହୁ, ପ୍ରାୟ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ତାକୁ ଜେବିଟି କୋର୍ସ କୁହାଯାଏ ଏବଂ ସେଇ ଜେବିଟି ଛାତ୍ର ଆପଣଙ୍କୁ ମାଗଣା ପିଲାଙ୍କୁ ଶିକ୍ଷା ଯୋଗାଉଛନ୍ତି ଏବଂ ସେମାନେ ଜବ୍ ପାଇଲା ପରେ ଯୋଗାଉଛନ୍ତି, କିନ୍ତୁ ଫ୍ରି ଅଫ୍ କଷ୍ଟ ସେମାନେ ଘର ଘର ବୁଲି କଲେକ୍ସନ କରି ବହି ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଉଛନ୍ତି, ମାଗଣା ପଢ଼ାଉଛନ୍ତି, ଲାଇବ୍ରେରୀ ତିଆରି କରିଛନ୍ତି। ଏବଂ ତାଙ୍କର ଆପଣ ଭଳି ଡିଏଲ୍ଏଡ୍ ଛାତ୍ର ଜଣେ, ତାଙ୍କର କଥା ନ୍ୟାସନାଲ ନ୍ୟୁଜ୍ରେ ପ୍ରକାଶ ପାଇଛି ଏଏନ୍ଆଇରେ। ଓକେ, ଯାହା ବି ହଉ, ସେଟା ରହିଛି ଆମର ଥାର୍ଡ ଅପଡେଟ୍। ଦେନ୍ ଫୋର୍ଥ ଅପଡେଟ୍ ରହିଛି ଏମ୍ଡିଏମ୍ରେ ମୁଢ଼ି ମିକ୍ସଚର। ଏମ୍ଡିଏମ୍ ଆମେ ଜାଣିଛନ୍ତି, ଏମ୍ଡିଏମ୍ରେ କୌଣସି ମତେ ଆଟ୍ ଏନି କଷ୍ଟ ଆପଣଙ୍କର ଯେଉଁ ରେଗୁଲେସନ୍ ରହିଛି, ଆପଣଙ୍କର ମାନେ ରୋଷେଇ ବନ୍ଦ ହେଇପାରିବନି। ଆପଣଙ୍କର ଥାଉ ନଥାଉ, ଗଭର୍ଣ୍ଣମେଣ୍ଟ ଦେଉ ନଥାଉ, ଆପଣ ଆଣିଦେବେ, ତାପରେ ଆପଣ ପାଇବେ। କିନ୍ତୁ ମୁଢ଼ି ମିକ୍ସଚର ଯେହେତୁ ଦିଆହେଇଛି, ସେ ରିଗାର୍ଡ଼ିଂ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିଛନ୍ତି ହେଡ଼ମାଷ୍ଟରଙ୍କୁ, ତାପରେ ଯାଇକି ବିଓ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ମୁଁ ଚିନ୍ତା କରିବା କଥା ଏଇଆ ଯେ ନିହାତି ଗାର୍ଡ଼ିଆନ୍ କନସିଡର କରିବାର ଥିଲା ସେ କଥାରେ, ଗୋଟେ ଦିନ ତ ଆଡ଼ଜଷ୍ଟ କରିବାର ଥିଲା। ଓକେ, ଯାହା ବି ହଉ, ଏଇଟା ରହିଛି ଫୋର୍ଥ ଅପଡେଟ୍। ଏବଂ ଫିଫ୍ଥ ଅପଡେଟ୍ ରହିଛି ବର୍ତ୍ତମାନ ଆକ୍ସନ ମୋଡ଼ରେ ଆପଣ ଜାଣିଛନ୍ତି ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସେଥିପାଇଁ ର୍ୟାଗିଂକୁ ନା। ଓକେ, ଉଚ୍ଚଶିକ୍ଷା ବିଭାଗରେ ର୍ୟାଗିଂକୁ ନା, ଏଇଟା ଭଲ ପଦକ୍ଷେପ, କିନ୍ତୁ ୟାକୁ ମନିଟରିଂ କରାଯାଇ ପାରିଲେ, ୟାକୁ ଜଜ୍ କରାଯାଇ ପାରିଲେ ବହୁତ ବଢ଼ିଆ ରହିବ। ଏବଂ ଏଇଭଳି ପାଞ୍ଚଟି ଅପଡେଟ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ପିଡିଏଫ୍ ସହିତ ଏବଂ ସେ ବିଷୟରେ ପୁରା ଆଲୋଚନା କରିନେବା। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ ଏବଂ ନ୍ୟୁଜ୍ ଅପଡେଟ୍ ବି ପାଇପାରିବେ, ଆପଣ ଅପଡେଟ୍ ରହିପାରିବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ବି ରହିଛି ଅପଡେଟ୍ ଏବଂ ଲାଇକ୍ କରିବାକୁ ଚାହେଁ ଭୁଲିବେନି। ଓକେ, 14 ଏଇଟା ରହିଛି ଫାର୍ଷ୍ଟ ଅପଡେଟ୍, ଆପଣ ଦେଖିନିଅନ୍ତୁ। ତିନି ବିଓଙ୍କ ସାର୍ଟିଫିକେଟ୍ ଜାଲ ଅଭିଯୋଗ। ତ ଟିଚରଙ୍କର ଜାଲ ଅଭିଯୋଗ ଆସୁଥିଲା, ଏବିଓଙ୍କର ଆସିଥିଲା, ଆମେ ଦେଖିଥିଲେ ଗୋଟେ, ତ ଏବେ ବିଓଙ୍କର ଆସିଛି। ଓକେ, ତ ବିଓଙ୍କର ତ ଭେରିଫିକେସନ୍ ପାଇଁ ଡିଓଙ୍କୁ କୁହାଯାଏନି, କାହିଁକିନା ଏବିଓଙ୍କର ଡିଓଙ୍କୁ କୁହାଯାଇଥିଲା, ଆମେ ଦେଖିଥିଲେ ଯାଜପୁର। କିନ୍ତୁ ବିଓଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡିଓଙ୍କୁ କୁହାଯାଏ। ଦେଖିବା ଏବଂ ମନ୍ତ୍ରୀଙ୍କ ପାଖକୁ ଡାଇରେକ୍ଟ କଥା ପହଞ୍ଚିଛି। ଦେଖନ୍ତୁ, ଭୁବନେଶ୍ୱରରେ ରହିଛି ଜାଲ ସାର୍ଟିଫିକେଟ୍ ଦେଇ ପ୍ରଥମେ ଠିକା ଶିକ୍ଷକ ନିଯୁକ୍ତ ହେଲେ, ପରେ ଶିକ୍ଷା ଅଭିଜ୍ଞତା ନେଇ ତିନି ଜଣ ଶିକ୍ଷା ଅଧିକାରୀ ପାଲଟିଛନ୍ତି। ସମ୍ପୃକ୍ତ ଶିକ୍ଷା ଅଧିକାରୀଙ୍କ ହାତରେ ଏବେ ପ୍ରାଥମିକ ଶିକ୍ଷକଙ୍କ ଜାଲ ସାର୍ଟିଫିକେଟ୍ ଯାଞ୍ଚ ଜାତୀୟ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ନିକଟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଜାଲ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରୁ କେତେଜଣ କେତେଦୂର ସ୍ୱଚ୍ଛ ଓ ନିରପେକ୍ଷ ରହିବ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଜାଲ ସାର୍ଟିଫିକେଟ୍ ଦେଇ ତିନି ଜଣ ଶିକ୍ଷକ ବିଓ ହୋଇଥିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିକଟରେ ଅଭିଯୋଗ ହୋଇଛି। ବିଭାଗ ପକ୍ଷରୁ ସମ୍ପୃକ୍ତ ବିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଅଭିଯୋଗର ତଦନ୍ତ ପରେ ସରକାରୀ ନୀତି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ 2011 ଜାନୁଆରୀ ମାସ ପରେ ଯେତେ ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ, ଜିଲ୍ଲା ପରିଷଦ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଏବଂ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ବିଶ୍ୱନାଥ ପ୍ରଧାନ ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖି 2001 ଜାନୁଆରୀ 1 ପରେ ନିଯୁକ୍ତି ପାଇଥିବା ଉକ୍ତ ବର୍ଗର ସମସ୍ତ ଶିକ୍ଷକଙ୍କ ଶିକ୍ଷା ଯୋଗ୍ୟତା ପ୍ରମାଣପତ୍ର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବାଲେଶ୍ୱରରେ କେତେଜଣ ଶିକ୍ଷକ ବିଭାଗରେ ଏହି ଯାଞ୍ଚ ପ୍ରକ୍ରିୟାକୁ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲାରେ ତିନି ଜଣ ଠିକା ଶିକ୍ଷକ 2011 ବାହାରେ ରାଜ୍ୟରୁ ବିଏଡ୍ ପ୍ରମାଣପତ୍ର ଆଣି ଶିକ୍ଷକ ନିଯୁକ୍ତି ପାଇଥିଲେ। ପରେ ଏହି ଅଭିଜ୍ଞତାକୁ ନେଇ ଓଇଏସ୍ ପରୀକ୍ଷା ଦେଇ ବିଓ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ବିଓ ଏବଂ ବାଲେଶ୍ୱର ସୋରରେ କାର୍ଯ୍ୟରତ ହୋଇଥିବା ବେଳେ ଆଉ ଜଣେ ବାରିପଦା ଏବଂ ଢେଙ୍କାନାଳ ସହରରେ କାର୍ଯ୍ୟରତ ଅଛନ୍ତି। ସମ୍ପୃକ୍ତ ଶିକ୍ଷକ ରାଜ୍ୟର ବାହାରୁ ସାର୍ଟିଫିକେଟ୍ କିଣି ଶିକ୍ଷା ଅଧିକାରୀ ହୋଇପାରିଲେ ଆମେ ତେବେ ଆମ ସାର୍ଟିଫିକେଟ୍ କାହିଁକି ମୂଲ୍ୟହୀନ ବୋଲି ଶିକ୍ଷକଙ୍କ ଯାଞ୍ଚ ଅଧିକାରୀଙ୍କ ଅଭିଯୋଗ କରିଛନ୍ତି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ ରହସ୍ୟ ପଦାକୁ ଆସିବା ଶିକ୍ଷା ବିଭାଗ ପ୍ରତି ଆହ୍ୱାନ ସୃଷ୍ଟି କରିଛି। ସାର୍ଟିଫିକେଟ୍ ଯାଞ୍ଚ ବେଳେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦାବି ହେଉଛି। ତ ନିହାତି ଭାବରେ ଟ୍ରାନ୍ସପରେନ୍ସି ରହିବା ଦରକାର। 5T ଯେଉଁଟା ଆପଣେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ଭିତରେ ଟ୍ରାନ୍ସପରେନ୍ସି ବି ଆସୁଛି। ତ ଏ ରହିଛି ସେକେଣ୍ଡ ଅପଡେଟ୍, ଆପଣ ଦେଖିନିଅନ୍ତୁ। ସ୍ୱାଭିମାନ ଅଞ୍ଚଳର ମାଓ ମେଳି, ଶିକ୍ଷକ କର୍ମଚାରୀଙ୍କୁ ତାଗିଦ, ଛାତ୍ରଛାତ୍ରୀର ଭବିଷ୍ୟତ ଗଢ଼, ନହେଲେ ଚାକିରି ଛାଡ଼। ଆପଣ ଦେଖିନିଅନ୍ତୁ, ଏଇଟା ଆମେ ଦେଖେଇ ଦେଉଛୁ। ତ ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ମେଳି ଦେଖିବାକୁ ମିଳିଛି। କିନ୍ତୁ ଏଥର ସରକାର କିମ୍ବା ପୋଲିସକୁ ଟାର୍ଗେଟ ନକରି ସରକାରୀ କର୍ମଚାରୀଙ୍କୁ ଧମକ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ଓରାପଦ ନିକଟରେ ଏକ ମେଳି କରି ଏଥିରେ ସମ୍ପୃକ୍ତ ଅଞ୍ଚଳର ସମସ୍ତ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଡକାଇଥିବା ଜଣାପଡ଼ିଛି। ଏଥିରେ ରହିଛନ୍ତି ଆଣ୍ଟାପଲ୍ଲୀ ଏବଂ ଯୋଡ଼ାମ ଏବଂ ଯନ୍ତ୍ରୀ ପଞ୍ଚାୟତର ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ବୈଠକରେ ସମ୍ପୃକ୍ତ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ ଆସୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟକୁ ଠିକ୍ ଭାବେ ପରିଚାଳିତ ହେଉନଥିବା ଅଭିଯୋଗ ହେଉଛି। ତେବେ ଏ କରି ନିଜର କର୍ତ୍ତବ୍ୟ ଠିକ୍ ସମ୍ପାଦନ ନକଲେ ଚାକିରି ଛାଡ଼ିଯିବାକୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି। ପରେ ସମ୍ପୃକ୍ତ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କ ଦ୍ୱାରା ଶିକ୍ଷାଦାନ କରି ବିଦ୍ୟାଳୟ ପରିଚାଳନା କରାଯିବ ଏବଂ ବୋଲି ଚରମବାଣୀ ଶୁଣାଇଥିବା ଜଣାପଡ଼ିଛି। ସେହିଭଳି ଯୋଡ଼ାମଠାରେ ମଧ୍ୟ ଏହି ବୈଠକ ଡକାଇ ସରକାର କେବଳ ନାମକୁ ମାତ୍ର ବିଦ୍ୟାଳୟ ଖୋଲି ଶିକ୍ଷକ ନିଯୁକ୍ତ ଦିଆଯାଉ ସହିତ ଶିକ୍ଷକ ନିଯୁକ୍ତ ଦିଆଯାଇଛି। ତେଣୁ ଏଇଟା ନିହାତି ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଶିକ୍ଷକମାନଙ୍କ ପ୍ରତି ଏବଂ ମାଓବାଦୀମାନଙ୍କର ଏଇ ଯେଉଁ ମନୋଭାବ। କିଛି ଭୁଲ ବି କହିନାହାନ୍ତି ଯେ ଡେଲି କ୍ଲାସ୍ ଆସିବା ପାଇଁ, ଡେଲି ସ୍କୁଲ ଆସିବା ପାଇଁ ଏବଂ ପିଲାମାନଙ୍କୁ ପଢ଼ାଇବା ପାଇଁ କହିଛନ୍ତି। ତ ଯାହା ବି ହେଉ, ମାନେ ଏଇଟା କେବେ ଏତେ ଦୂର ଆପଣଙ୍କର ମତାମତ ଅନୁସାରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ। ତେବେ ଏଇଟା ରହିଛି ଥାର୍ଡ଼ ଅପଡେଟ୍, 200 ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ। ଦେଖନ୍ତୁ, ଚଣ୍ଡିଗଡ଼ର ଅଧ୍ୟାପକ ସନ୍ଦୀପ କୁମାର 200 ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି। ତେବେ ଏହି ଘର ଘର ବୁଲି ପୁରୁଣା ବହି ଏବଂ ଖାତାକୁ ଯୋଗାଡ଼ କରି ଗରିବ ପିଲାମାନଙ୍କୁ ଯୋଗାଉଛନ୍ତି। ଏଥିପାଇଁ ସନ୍ଦୀପ କିଛି ଲୋକଙ୍କୁ ନେଇ ଅଭିଯାନ ଆରମ୍ଭ କରିଛନ୍ତି। ତାଙ୍କ ଯୋଜନା ଥିବା ସଦସ୍ୟ 2 ବର୍ଷ ପରେ ମଧ୍ୟ 10,000 ପୁରୁଣା ଶିକ୍ଷା ପୁସ୍ତକ ସଂଗ୍ରହ କରି ଏକ ପୁସ୍ତକାଳୟ ଖୋଲିଛନ୍ତି। ତେବେ ଗରିବ ପିଲାମାନେ ଏହି ପୁସ୍ତକାଳୟକୁ ଆସି ମାଗଣାରେ ପାଠ ପଢ଼ିଥାନ୍ତି। ଏହା ସହିତ ସନ୍ଦୀପ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିଥାନ୍ତି। ସନ୍ଦୀପ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ନିଜର ଶିକ୍ଷାଦାନ ଅଭିଯାନ ପ୍ରଚାର କରିଥାନ୍ତି। ତାଙ୍କର ଶିକ୍ଷା ଅଭିଯାନରେ ପ୍ରଭାବିତ ହୋଇ ବହୁ ଫେସବୁକ୍ ବ୍ୟବହାର କରି ନିଜ ଘରେ ଥିବା ପୁରୁଣା ପୁସ୍ତକକୁ ଦାନ କରିଛନ୍ତି। ଏହି ଅଭିଯାନକୁ ନେଇ ସନ୍ଦୀପ କୁହନ୍ତି ଯେ ଜେବିଟି ଶିକ୍ଷାନୁଷ୍ଠାନରେ ଟ୍ରେନିଂ ନେଇଥିଲେ। ତେବେ ଶିକ୍ଷାନୁଷ୍ଠାନ ପାଖରେ ଗୋଟେ ବସ୍ତି ଥିଲା, ସେଠାରେ ଜେବିଟି ଅର୍ଥାତ୍ ଆପଣଙ୍କ ଡିଏଲ୍ଏଡ୍, ଓକେ। ତ ସେଠାରେ ବସ୍ତି ଥିଲା, ପିଲାମାନେ ପାଠ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ଅର୍ଥ ବାଧା ସାଜିଥିଲା। ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ, ସେଇ ଗରିବ ପିଲାମାନଙ୍କୁ ଲୁଚି କରି ଦେଖୁଥିଲେ। ସେହି ଦୃଶ୍ୟକୁ ଦେଖି ସନ୍ଦୀପ ଭାଙ୍ଗି ପଡ଼ିଥିଲେ। ଅଧ୍ୟାପକ ହେବା ପରେ ସନ୍ଦୀପ ସେହି ଗରିବ ପିଲାମାନଙ୍କ ପାଇଁ ଶିକ୍ଷାର ଅଭିଯାନ ଆରମ୍ଭ କରିଥିଲେ। ସନ୍ଦୀପ ତାଙ୍କ ଟିମ୍ ଏବଂ ବିଦ୍ୟାଳୟ, କଲେଜମାନଙ୍କର ବୁଲି ବୁଲି ଗରିବ ପିଲାଙ୍କ ପାଇଁ ମାଗଣା ବହି ସଂଗ୍ରହ କଲେ ଏବଂ ପ୍ରଭାବିତ ହୋଇ ସହଯୋଗ କରିଥାନ୍ତି। ତେଣୁ ଏଇ ଦେଖନ୍ତୁ, ଏଏନ୍ଆଇ ରିପୋର୍ଟ ନେଉଛି। ଆପଣ ଜଣେ ଡିଏଲ୍ଏଡ୍ ଷ୍ଟୁଡେଣ୍ଟ ହୋଇଥିବେ, କିନ୍ତୁ ଏଇ ଜଣେ ଡିଏଲ୍ଏଡ୍ ଷ୍ଟୁଡେଣ୍ଟ, ଯେଉଁଟାକି ଜେବିଟି କୁହାଯାଉଛି, ତ ଜେବିଟି କୁହାଯାଏ, ଦିଲ୍ଲୀ ଉତ୍ତରପ୍ରଦେଶ ଜେବିଟି କୁହାଯାଏ। ତ ସେଠି ସେ କ'ଣ କରିପାରିଛନ୍ତି, ତାଙ୍କର ଆଚିଭମେଣ୍ଟ କ'ଣ ରହିପାରିଛି, ଆପଣ ଦେଖନ୍ତୁ। ଓକେ, ତ ତାପରେ ଦେଖନ୍ତୁ, ନ୍ୟାସନାଲ୍ ମିଡ଼ିଆ ତାଙ୍କର ପବ୍ଲିସନ୍ ଅଛି। ତ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ମୁଢ଼ି ମିକ୍ସଚର। ଓକେ, ତ ଆଗଲପୁର, ଏଇଟା ରହିଛି ଫୋର୍ଥ ଅପଡେଟ୍। ତ ଦେଖନ୍ତୁ, ଆଗଲପୁର ବ୍ଲକ ଅନ୍ତର୍ଗତ ଭରଭୁଜା ପଞ୍ଚାୟତ ଅଧୀନସ୍ଥ ସଂସ୍ଥା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଦଳରେ ମୁଢ଼ି ଭଜା ଏବଂ ମିକ୍ସଚର ଖାଇବାକୁ ଦିଆଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଥାଳିରେ ପେପରରେ ମୁଢ଼ି ଏବଂ ମିକ୍ସଚର ଖାଉଥିବା ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଏହାପରେ ଉକ୍ତ ଯୁବକମାନେ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ବିଦ୍ୟାଳୟ କାଠ ନଥିବାରୁ ମୁଢ଼ି ଖାଇବାକୁ ଦିଆଯାଇଥିବା ପ୍ରକାଶ କରିଥିଲେ। ଉକ୍ତ ବିଷୟରେ ପ୍ରଧାନ ଶିକ୍ଷକ ଆମୋଦ କୁମାର ନନ୍ଦଙ୍କୁ ପଚାରିବାରୁ କାଠ ଅଭାବରୁ ମୁଢ଼ି ଖାଇବାକୁ ଦିଆଯାଇଥିବା ପ୍ରକାଶ କରିଥିଲେ। ଏହାପରେ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇଙ୍କୁ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ଗ୍ରାମବାସୀ ସୂଚନା ଅନୁସାରେ ଗତ ମାସରେ ଗୋଟିଏ ଦିନ ମୁଢ଼ି ଖାଇବାକୁ ଦେବା ସହିତ ଗତ ମାସରେ ଅଣ୍ଡା ବଦଳରେ ବିସ୍କୁଟ ଖାଇବାକୁ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ବ୍ଲକରେ ବ୍ଲକ ଶିକ୍ଷା ଯୋଗାଯୋଗ କରିବାରୁ ସେ ଫୋନ୍ କଲ୍ ଗ୍ରହଣ କରିନଥିଲେ।
ତ ଯାହା ବି ରହିଥିଲା, ଏଇଟା ରହିଥିଲା ଫୋର୍ଥ ଅପଡେଟ୍, ଆପଣ ଦେଖିନେଲେ। ତ ଏଇଟା କ'ଣ କେଉଁଦିନ କ'ଣ ପ୍ରୋବ୍ଲେମ୍ ରହିଛି, ନିହାତି ଭାବରେ ଗାଁ ଲୋକମାନଙ୍କୁ ଆଡ଼ଜଷ୍ଟ କରିବାର ଅଛି। କିନ୍ତୁ ମାନେ ଏଇଟା ସବୁଦିନ ହେଲେ ଅଭିଯୋଗ କରିବେ କି ନିଶ୍ଚିତ ଭାବରେ ସବୁଦିନ ରିପିଟେଡ଼ ହେଲେ ଏଇଟା ଅଭିଯୋଗ କରିବେ। ଏଇଟା କୌଣସି ମୁଁ ବି ଦ୍ୱିମତ ହେଉନି। କିନ୍ତୁ ଯଦି କୌଣସି ଦିନ କୌଣସି ପ୍ରୋବ୍ଲେମ୍ ଅଛି, maximum rice out of stock ରହୁଛି, ଯାହା ବି ବହୁତ ପ୍ରୋବ୍ଲେମ୍ ରହୁଛି, ତ ସେଇଟାକୁ କନସିଡର କରିବାର ଆବଶ୍ୟକତା ଅଛି। ଯଦି କୌଣସି ଜାଗାରେ ଏମିତି ହେଉଛି, ହଠାତ୍ ଆପଣ କମ୍ପ୍ଲେନ୍ କରିବାର ସେମିତି ଏଇଟା ଗ୍ରହଣୀୟ ନୁହେଁ। ଓକେ, ତ ଦେଖନ୍ତୁ, ତାପରେ ଆମେ ଯିବା ଆପଣଙ୍କର ଲାଷ୍ଟ ଅପଡେଟ୍ ରହିଛି, ର୍ୟାଗିଂକୁ ବରଦାସ୍ତ କରାଯିବନି, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ କଥା ଯଦି କହିବା, ବର୍ତ୍ତମାନ ପୁରା ସେମାନେ ଟାର୍ଗେଟରେ ଅଛନ୍ତି ଏବଂ କେମିତି ସେ ମାନେ ଭଲ ଆଚିଭମେଣ୍ଟ କରିହେବ, କେମିତି ଏଫିସିଏଣ୍ଟ ଆପଣଙ୍କର ଯେଉଁ ଟିଚିଂ ମାନେ ସେ ଆଚିଭ୍ କରିପାରିବେ, ସେ ଦିଗରେ ଲକ୍ଷ୍ୟ ରଖୁଛନ୍ତି। ତ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କୁଳ ସଚିବ, କଲେଜ ଅଧ୍ୟକ୍ଷ ଚିଠି ଲେଖିଛନ୍ତି। UGC ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କହିଛନ୍ତି। ଅତି ଜରୁରୀ ବିଚାର ବି କରାଯାଉ ସେ ବିଷୟରେ କହିଛନ୍ତି। ରାଗିଂ ବରଦାସ୍ତ କରାଯିବନି। ଯିଏ ରାଗିଂ କରିବ ତାକୁ ସେଇଠି ବରଖାସ୍ତ କରାଯିବ, ତାର ସସ୍ପେନସନ୍ କରାଯିବ, ତାର ଯେଉଁ ଆକାଡେମିକ୍ ଯେଉଁଠୁ ସେ ପଢ଼ୁଥିବ ସେଇଠୁ କ୍ୟାନସଲ୍ କରାଯିବ। ତ ଏ ରିଗାର୍ଡ଼ିଂ ଏଥିରେ ମେନସନ୍ ଅଛି। ଯେହେତୁ ଏଇଟା ଟିକେ ଭିଜିବୁଲ୍ ହେଉନି, ମୁଁ ଆପଣଙ୍କୁ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଥିଲା ଏବଂ ଆମେ ଦେଖିବା 16 ମସିହାରୁ 19 ମସିହା ଭିତରେ ବହୁତ କମ୍ପ୍ଲେନ୍ ଆସିଲାଣି। ସେଇଆକୁ ଆଖି ରଖି କରାହେଉଛି। ବହୁତ ପିଲା ବି ହାରାସ ହେଉଛନ୍ତି, କିଏ ପାଠ ଛାଡ଼ୁଛି, କିଏ ସୁଇସାଇଡ଼ କରୁଛି ଏଇ ରାଗିଂ ପାଇଁ। ତ ନିହାତି ଭାବରେ ଆ ଉପରେ ରୋକ ଲଗାଯିବାର ଆବଶ୍ୟକତା ଅଛି ଏବଂ ରୋକ ଲଗାଗଲେ ହିଁ ଏ ଜିନିଷ ବନ୍ଦ ହେଇପାରିବ ବୋଲି ମୁଁ ଚିନ୍ତା କରୁଛି। ଆପଣମାନଙ୍କ ଯାହା ମତାମତ ଅଛି, ଆପଣ ଡେସ୍କ୍ରିପସନ୍ କମେଣ୍ଟ ବକ୍ସରେ ବିଲକୁଲ ଦେବେ। ତ ଆଜି ଥିଲା ଏଇଟା ପାଞ୍ଚଟି ଅପଡେଟ୍, ଯାହାକି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ରଖିପାରିଥିବ ବୋଲି ଆଶା କରୁଛି। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।